ଦାୟୀ କରୁଛନ୍ତି ଏବଂ କ'ଣ ତାର ଦାବି ରହୁଛି ଆପଣଙ୍କର?
ଏହା ପାଇଁ ଦାୟୀ ହେଉଛନ୍ତି ଆଜ୍ଞା କଂଗ୍ରେସ ସରକାର, ମୁଖ୍ୟ ଧୀରଜ ସାହୁ ଯିଏ କଂଗ୍ରେସ ଏମ୍ପି, କଂଗ୍ରେସ ବାଲା ଦାୟୀ ଏବଂ ଆକୁ ଘଣ୍ଟ ଘୋଡ଼ୁଥିବା ବିଜେଡ଼ି ଦଳ ପ୍ରଥମ ଦାୟୀ। ସେମାନେ ଏଇ ଟଙ୍କାକୁ ରଖୁଛନ୍ତି ସେଠି ଇଲେକ୍ସନ୍ ପାଇଁ ଖର୍ଚ୍ଚ କରିବା ପାଇଁ। ତ ଏଇଟା ଆମେ ନିନ୍ଦା କରୁଛୁ ଏବଂ ସିବିଆଇ ତଦନ୍ତ କରୁଛୁ ଆଉ ଦାବି କରୁଛୁ।
ଦେଖନ୍ତୁ, ଗୋଟେ କଥା, ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ଆନ୍ଦୋଳନ କରୁଛି ଯେ 500 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବର୍ତ୍ତମାନ ଜବତ ହେଇଛି, ଇଏ କଥା ଓଡ଼ିଶାବାସୀ ଜାଣିଛନ୍ତି ଗଣମାଧ୍ୟମ ଜରିଆରେ। ଏକଥା ସ୍ପଷ୍ଟ, ଧୀରଜ ସାହୁ ହେଉଛନ୍ତି ରାଜ୍ୟସଭା କଂଗ୍ରେସ ନେତା ଏବଂ ରାଜ୍ୟସଭା ଏମ୍ପି। ଅପରପକ୍ଷରେ ଏଠି ବିଜୁ ଜନତା ଦଳର ଯେଉଁ ସରକାରଟି ଅଛି, ତାଙ୍କର ଅବକାରୀ ବିଭାଗ ଏବଂ ଗୋଇନ୍ଦା ସଂସ୍ଥା, ସେଲ୍ ଟ୍ୟାକ୍ସ, ଇଏ ସମସ୍ତ ବିଭାଗ କାମ କଲାବେଳେ ଏତେ ଟଙ୍କା ଠୁଳ ହେଲା, ଇଏ କ'ଣ ପ୍ରକୃତରେ ରାଜ୍ୟ ସରକାରଙ୍କ ଅଜାଣତରେ ଠୁଳ ହେଲା କି? ତେଣୁ ରାଜ୍ୟ ସରକାରଙ୍କର ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତି ଅଛି ଏବଂ ବିଶେଷ ଭାବରେ ବିଜୁ ଜନତା ଦଳର ମନ୍ତ୍ରୀ ନେତା ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଏ ଟଙ୍କାକୁ ଠୁଳ କରି ଆସନ୍ତା ନିର୍ବାଚନରେ ଇଏ ଟଙ୍କାକୁ ସେମାନେ କାମରେ ଲଗାଇବେ ଏବଂ ନିର୍ବାଚନ ଜିତିବେ, ଏହି ଉଦ୍ଦେଶ୍ୟରେ ଟଙ୍କା ଠୁଳ ହେଇଛି। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ, ଏଇ ଯେଉଁ ଶହ ଶହ କୋଟି ଟଙ୍କା ଆଜି ଜବତ ହେଇଛି, ଏଥିପାଇଁ ସିବିଆଇ ତଦନ୍ତ ହେଉ। ସିବିଆଇ ଜରିଆରେ ତଦନ୍ତ ହେଲେ ପ୍ରକୃତ ଦୋଷୀ ଲୋକଲୋଚନକୁ ଆସିବେ ଏବଂ କେଉଁମାନେ ପ୍ରକୃତରେ ଇଏ ଟଙ୍କାକୁ ଠୁଳ କରିବାରେ ଇଏ ଯେଉଁ ଧୀରଜ ସାହୁ ପରିବାରକୁ ସହାୟତା ଦେଇଛନ୍ତି, ଏ କଥା ସ୍ପଷ୍ଟ ହେଇଯିବ।